କଟକ କଥା କହିବା ତାହେଲେ ଆପଣ ଜାଣିଛନ୍ତି, ବିଗତ ଦିନରେ କଟକର ଛତ୍ରବଜାର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ କଟକର ଛତ୍ରବଜାର। ଏବଂ ଏ ଯେଉଁ ଜାଗା, ଏ ଛତ୍ରବଜାର ଛକ ରହିଛି, ବର୍ତ୍ତମାନ ସମୟ ପାଖାପାଖି 9ଟାରୁ 10ଟା ଭିତରେ ପ୍ରତିଦିନ ଏ ଜାଗାରେ ବ୍ୟାପକ ଭାବରେ ଗହଳି ଥାଏ ଏବଂ ରାସ୍ତା ମଧ୍ୟ ଜାମ୍ ଥାଏ, ବିଗତ ଦିନରେ ଆପଣ ଦେଖିଛନ୍ତି। କିନ୍ତୁ ଯେତେବେଳେ 1300 ସଂକ୍ରମଣ ସଂଖ୍ୟା ଛୁଇଁଲାଣି ଓଡ଼ିଶାରେ, କେଉଁଠି ନା କେଉଁଠି ଆମକୁ ସଚେତନ ହେବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ ଏବଂ ଲୋକ ଯେଉଁଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ ମାସ୍କ ପିନ୍ଧି ପରିଧାନ କରିବେ ଏବଂ କରୋନାକୁ କିଭଳି ଭାବରେ ପ୍ରତିହତ କରିବେ, ସେଥିପାଇଁ ଲୋକ ସଚେତନ ହେବା ଦରକାର। ତ କଟକର ଛତ୍ରବଜାର ଦୃଶ୍ୟ ଆଜି ଟିକେ ନିଆରା ରହିଛି, କାରଣ ଯେଉଁଭଳି ଢଙ୍ଗରେ ଛତ୍ରବଜାରକୁ ବର୍ତ୍ତମାନ ବ୍ୟବସ୍ଥିତ କରାଯାଇଛି, ଅନ୍ୟ କିଛି ଯେଉଁ ଦୋକାନୀ ଭାଇମାନେ ବସୁଥିଲେ ରାସ୍ତା କଡ଼ରେ, ସେମାନଙ୍କୁ ଅନ୍ୟ ଜାଗାକୁ ସିଫ୍ଟ କରାଯାଇଛି ଏବଂ ବାଣ୍ଟି ଦିଆଯାଇଛି ଏରିଆ ଏବଂ କିଭଳି ଭାବରେ ଲୋକ ସମାଗମ ହେବନି ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସର କଡ଼ା ଚେକିଂ, କଡ଼ା ନଜର ମଧ୍ୟ ରହିଛି, ପୁରା ସ୍କାନରରେ ଛତ୍ରବଜାର ରହିଛି। ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଦେବେ, ଆମେ ଦେଖୁଛୁ ଛତ୍ରବଜାରରେ ବିଗତ ଦିନରେ ଯାହା ଚିତ୍ର ଥିଲା, ଆଜି ଟିକେ ଅଲଗା ଚିତ୍ର, କାହିଁକି?
ଦେଖନ୍ତୁ, ଆମର ଯେତେବେଳେ କୋଭିଡ଼ ପୁଣି ସେକେଣ୍ଡ ଟାଇମ୍ ବ୍ୟାପିଲାଣି, ଏଇଟା ବହୁତ ଜୋର ଆକାରରେ ଆରମ୍ଭ ହେଉଛି। ତେଣୁ ବର୍ତ୍ତମାନ ଠିକ୍ ସମୟ। ଏଥିପାଇଁ ମଧ୍ୟ ଆମର ପୋଲିସ ପ୍ରଶାସନ ଯେଭଳି ଭାବରେ ଆମମାନଙ୍କୁ ଡାକି ଗୋଟେ ବୈଠକ କରିଥିଲେ, ତା ଆଗରୁ ଆମର ବାଦାମବାଡ଼ି ଆଇସି ମଧ୍ୟ ଆମ ସହିତ ଗୋଟେ ବସିଥିଲେ। ଆମେ ତାଙ୍କ ସହିତ ଆଲୋଚନା କରି ମାନେ ଏଭଳି ଷ୍ଟେପ୍ ନେଇଛୁ ଯାହାକି ଯେ ସମସ୍ତେ ମାସ୍କ ପିନ୍ଧିବେ। ଆଉ ଏଇ ଯେଉଁ ଛକରେ ଯେଉଁ ଜାମ୍ ଦେଖୁଥିଲେ, ସେ ଛକରୁ ଆମେ ଆମ ଏରିଆ ଭିତରେ ଆମ ପାଖାପାଖିରେ ଜାଗାକୁ ଆମେ ତାଙ୍କୁ ସିଫ୍ଟ କରେଇଛୁ। ଆମ ଛତ୍ରବଜାର ବ୍ୟବସାୟୀର ଯେଉଁ କର୍ମକର୍ତ୍ତା ବା ମୁରବୀମାନେ ଅଛନ୍ତି ଆଉ ସେ ବ୍ୟବସାୟୀମାନେ ସମସ୍ତେ ତାକୁ ମାନିଛନ୍ତି। ଆମେ ଅଲଗା ଜାଗାକୁ ସିଫ୍ଟ କରେଇଛୁ, ଏ ଛକଟା ପୁରା ଫାଙ୍କା କରିଦେଇଛୁ। ଆଉ ମାସ୍କ ପାଇଁ ଆମ କମିଟି ତରଫରୁ ଆଜି ମାସ୍କ ବଣ୍ଟା ହେବ ବର୍ତ୍ତମାନ। ଆଉ ମାଇକ୍ର ମଧ୍ୟ ଆରେଞ୍ଜମେଣ୍ଟ ହେଇଛି, ଅଧଘଣ୍ଟା ଭିତରେ ମାଇକ୍ ମଧ୍ୟ ବାଜିବ ଆଉ ଲିଫଲେଟ୍ ମଧ୍ୟ ସବୁ ଜାଗାରେ।
ଆପଣଙ୍କ ବ୍ୟବସାୟୀ କେତେ ସଚେତନ?
ଆମ ବ୍ୟବସାୟୀ ସଚେତନ। ଦେଖନ୍ତୁ, ସମସ୍ତେ ମାସ୍କ ପିନ୍ଧିଛନ୍ତି। ସମସ୍ତଙ୍କୁ କୁହାଯାଇଛି, ଯେଉଁମାନେ ବି କିଣିବାକୁ ଆସିବେ ସେମାନେ ମଧ୍ୟ ମାସ୍କ ପିନ୍ଧିବା ପାଇଁ ତାକୁ ଅନୁରୋଧ କରିବେ। ଆଉ ଆମ କମିଟି ତରଫରୁ ମଧ୍ୟ ଆମେ ମାସ୍କ ବାଣ୍ଟୁଛୁ ଆମର ବ୍ୟବସାୟୀମାନଙ୍କୁ। ଆଉ ଯାହା ମାଇକ୍ ଆରମ୍ଭ ହେଇଯାଉଛି, ଦେଖନ୍ତୁ, ମାଇକ୍ ମଧ୍ୟ ବାଜିବ ଆଉ ଲିଫଲେଟ୍ ବଣ୍ଟା ହେବ, ସାନିଟାଇଜ୍ କରାହେବ। ଆମ ପିଲାମାନେ ଏଇ ମାଇକ୍ ବାଜିଲା ଦେଖନ୍ତୁ, ମାନେ ଏସବୁ ଆମେ ଆୱାରନେସ୍ଟା କରୁଛୁ ଯାହାକି କୋଭିଡ଼ଟା ନ ବଢ଼ୁ। ତେଣୁ ଆମେ ଥରେ ଯେତେବେଳେ ଭୁକ୍ତଭୋଗୀ ହେଇଛୁ, ତାକୁ ଆମେ ଜାଣିଛୁ ପରିସ୍ଥିତିଟା କ'ଣ। ତେଣୁ ଆଜି ଆମେ ସମସ୍ତେ କଟକ ସହର ସମସ୍ତେ ସଚେତନ ସବୁ।
ଯେଉଁମାନେ ବିଶେଷ କରି ରାସ୍ତା ପାଖାପାଖି ବସୁଥିଲେ, ସେମାନଙ୍କୁ କେଉଁ ପଟକୁ ସିଫ୍ଟ କରାଯାଇଛି?
ଆମର ଏଇ ଡାହାଣ ସାଇଡ଼୍, ଆମର ଏଇ ଯେଉଁ ଏପଟେ PhD line କି ଏପଟକୁ ଯାଇଛି, ଏପଟେ ଆମର ଏଇ ଯେଉଁ ଶୌଚାଳୟ ସାଇଡ଼୍କି ଯାଇଛି। ଦରକାର ପଡ଼ିଲେ ଆମେ ପିଲିଂ ରୋଡ଼ରେ ବସେଇବୁ, ଏପଟେ ରାଣୀହାଟ ଗଳି ଅଛି। ମାନେ ଆମେ ତାକୁ ପୁରା ଆମ ଗାଇଡ଼ଲାଇନ୍ ଆମେ କରୁଛୁ। ଦେଖନ୍ତୁ, ଯେଉଁଠି ଗଲେ ବି ଏସେନ୍ସିଆଲ୍ କମୋଡ଼ିଟି ଯେଉଁଠି ଗଲେ ବି କିଛି ରହିବ, କିନ୍ତୁ ମେନ୍ ଯେଉଁ ଛତ୍ରବଜାର ବୁଝାଉଥିଲେ, ଏଇ ଛକ ଜାଗାଟା ଯେଉଁ ଜାମ୍ ହେଉଥିଲା, କିନ୍ତୁ ଆମର ଏଇ ସବୁ କର୍ମକର୍ତ୍ତା, ଏଇ ବ୍ୟବସାୟୀମାନେ, ଭଲେଣ୍ଟିୟରମାନଙ୍କ ଦ୍ୱାରା ଆଜି ଯେଉଁଟା ଦେଖିଲେ ଏଇଟା ସମ୍ଭବ ହେଇପାରିଛି, ଜାମ୍ ନାହିଁ। ଆମର ମଧ୍ୟ ସେ ଭଲେଣ୍ଟିୟରମାନେ ପୁଣି ସନ୍ଧ୍ୟାବେଳେ ବି ଗାଇଡ଼ କରୁଛନ୍ତି, ରାତିରେ ଗାଇଡ଼ କରୁଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ନେଇଛୁ, ଆମେ ମଧ୍ୟ ଆର ଫଟୋଚିତ୍ର ମଧ୍ୟ ଡିସିପିଙ୍ଗ ଛାଡ଼ିବୁ ଯେ ଆମେ କିପରି ଭାବରେ ସଚେତନ ଅଛୁ, ସେ ଦେଖନ୍ତୁ ଏଇଟାକୁ।
ଦେଖନ୍ତୁ କିଭଳି ଭାବରେ କଟକ ଛତ୍ରବଜାର ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଆମକୁ ସୂଚନା ଦେଉଥିଲେ ଦେବେନ୍ଦ୍ରନାଥ ସାହୁ, ଯିଏକି ସାଧାରଣ ସମ୍ପାଦକ ଅଛନ୍ତି। ଯେଉଁ ବ୍ୟବସାୟୀମାନେ ଏଠି ଅଛନ୍ତି ସେମାନେ ମଧ୍ୟ ସଚେତନ, ଗ୍ରାହକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧି ନ ଆସିବେ ସେମାନଙ୍କୁ ପରିବା ଦେବେ ନାହିଁ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସର କଡ଼ା ପହରା ରହିଛି ଏବଂ ଯେଉଁମାନେ ବିଶେଷ କରି ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଜୋରିମାନା ତଣ୍ଡ ଗଣିବେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଏନଫୋର୍ସ କରାଯାଉଛି।